ଦୋଳ ଉତ୍ସବ ଅବସରରେ ଦହି ପଖାଳ, ଶାଗ ଭଜା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଓଡ଼ିଶାର ପ୍ରସିଦ୍ଧ ଦୋଳ ମେଲଣ ମଧ୍ୟରୁ ଓଡ଼କଣା ମେଲଣର ସ୍ୱତନ୍ତ୍ରତା ରହିଛି। ଏହି ମେଲଣର ଅବ୍ୟବହିତ ପୂର୍ବରୁ ଡେରାବିଶ ବ୍ଲକ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ବ୍ଲକ ଅଧୀନ ଏଣ୍ଡର ପଞ୍ଚାୟତର ଅରାଖଣ୍ଡସ୍ଥିତ ଭକ୍ତ ବିଦୁରଙ୍କର ମନ୍ଦିର ଚତୁର୍ଦ୍ଦଶୀ ତିଥି, ଯାହାକି ଗୁରୁବାର ଦିନ ସେ ଉତ୍ସବ ମୁଖର ହୋଇଉଠିଛି ଏବଂ ମାନସିକଧାରୀ ଶ୍ରଦ୍ଧାଳୁଙ୍କ ଏ ଯେଉଁ ଦହି ପଖାଳ ଏବଂ ଶାଗ ଭଜା ପ୍ରସାଦ ବିଦୁରଙ୍କର ନିକଟରେ ନୈବେଦ୍ୟ ପାଇଁ ଭିଡ଼ ଜମେଇଛନ୍ତି। ପ୍ରାତଃକାଳରୁ ପ୍ରଭାତରେ ପୂଜାର୍ଚ୍ଚନା ପରେ ଏଇ ଯେଉଁ ଦହି ପଖାଳ ଏବଂ ଶାଗ ଭଜା ପ୍ରସ୍ତୁତ କରି ଶ୍ରଦ୍ଧାଳୁମାନେ ନୈବେଦ୍ୟ ପାଇଁ ଭିଡ଼ ଜମେଇଥିଲେ। ଏଥିସହ ଘଣ୍ଟ ସଂକୀର୍ତ୍ତନ ସହ ଭକ୍ତଙ୍କର ଭାବାବେଗ ପରିବେଶକୁ ସମ୍ପୂର୍ଣ୍ଣ ଭକ୍ତିମୟ କରିଦେଇଥିଲା ଏବଂ ସନ୍ଧ୍ୟା ସମୟରେ ମନ୍ଦିରର ଆଳତି ଦର୍ଶନ ପାଇଁ ମହିଳାଙ୍କର ଭିଡ଼ ମଧ୍ୟ ଅଧିକ ଦେଖିବାକୁ ମିଳୁଥିଲା। ଏବଂ ତାପରେ ଜନଶ୍ରୁତି ଅନୁଯାୟୀ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବଙ୍କ ସହିତ ସମେତ ମାତା କୁନ୍ତୀ ଏବଂ ତାଙ୍କର ସ୍ତ୍ରୀ ଦ୍ରୌପଦୀ, ସେ ଏଇ ଯେଉଁ ଦ୍ରୌପଦୀ ସେମାନେ ଏଇ ଯେଉଁ ଏଇ ବ୍ଲକ ଅନ୍ତର୍ଗତ ବା ଏଇ ଯେଉଁ ଡେରାବିଶ ବ୍ଲକ ଅଧୀନ ଯେଉଁ ଅରାଖଣ୍ଡ ସ୍ଥିତ ଭକ୍ତ ବିଦୁରଙ୍କର ମନ୍ଦିରର ଅନତି ଦୂରରେ ଥିବା ଯେଉଁ ଡେରାଡିହଠାରେ ଘଞ୍ଚ ଅରଣ୍ୟାନୀ ମଧ୍ୟରେ ଅଜ୍ଞାତବାସ କରୁଥିଲେ। ଏହି ସମୟରେ ଅରାଖଣ୍ଡ ଗ୍ରାମରେ ଭକ୍ତ ବିଦୁରଙ୍କର ଆଶ୍ରମକୁ ପରମ ସଖା ଶ୍ରୀକୃଷ୍ଣ ଏଇ ଯେଉଁ ଆଶ୍ରମକୁ ଆସିଥିଲେ ଏବଂ କଥିତ ଅଛି, ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ସଖା ଶ୍ରୀକୃଷ୍ଣଙ୍କୁ ଶାଗ ପଖାଳ ଦେଇ ଆତିଥ୍ୟ ପ୍ରଦାନ କରିଥିବାରୁ ଏହାର ସ୍ମୃତି ସ୍ୱରୂପ ଏହି ଦିନରେ ଶ୍ରଦ୍ଧାଳୁମାନଙ୍କର ଯେଉଁ ଶାଗ ପଖାଳ ନୈବେଦ୍ୟ ଅନୁଷ୍ଠିତ ହୋଇ ଆସୁଥିବା ନେଇ ସାଧାରଣରେ ଆସ୍ଥା ରହିଆସିଛି। ଏଥିସହିତ ବିଦୁରଙ୍କର ଆତିଥ୍ୟରେ ସନ୍ତୁଷ୍ଟ ହୋଇ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ହରିହରଙ୍କର ମିଳନ ପର୍ବ ଦର୍ଶନ ପାଇଁ ବିଦୁରଙ୍କୁ ବର ପ୍ରଦାନ କରିଥିଲେ। ଏହାକୁ ଆଧାର କରି ଏ ଯେଉଁ ଗତ ଯେଉଁ ଗୁରୁବାର ଠାରୁ 13 ତାରିଖ, 13 ମାର୍ଚ୍ଚରୁ ଗୁରୁବାର ରାତ୍ରିରେ ପ୍ରସିଦ୍ଧ ଓଡ଼କଣା ମେଲଣ ସେବେଠାରୁ ଅନୁଷ୍ଠିତ ହୋଇଆସୁଛି। ଏ ଯେଉଁ ଦହି ପଖାଳ, ଶାଗ ଭଜା, ଏ ଯେଉଁ ଭୋଗ ପାଇଁ ମଧ୍ୟ ଏ ଯେଉଁ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଅନୁଷ୍ଠିତ ହେଉଛି। ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତ ଓରାଖଣ୍ଡ ସ୍ଥିତ ବା ଏଇ ଯେଉଁ ଭକ୍ତ ବିଦୁରଙ୍କର ମନ୍ଦିର ଏଇ ଯେଉଁ ଚତୁର୍ଦ୍ଦଶୀ ତିଥିରେ ଉତ୍ସବ ମୁଖର ହୋଇଉଠିଛି। ମାନସିକଧାରୀମାନେ ସେମାନେ ଦହି ପଖାଳ ଏବଂ ଶାଗ ଭଜା ବିଦୁରଙ୍କ ନିକଟରେ ନୈବେଦ୍ୟ ଲଗାଇବା ପାଇଁ ସେମାନେ ଭିଡ଼ ଜମାଇଥିବା ତ ଦେଖାଯାଇଛି। ପ୍ରାତଃ କାଳରୁ ମନ୍ଦିରରେ ପୂଜାର୍ଚ୍ଚନା ପରେ ଦହି ପଖାଳ ଭଜା ଏବଂ ଶାଗ ଭଜା ପ୍ରସ୍ତୁତ କରି ଶ୍ରଦ୍ଧାଳୁମାନେ ସେମାନେ ନୈବେଦ୍ୟ ପାଇଁ ସେମାନେ ଭିଡ଼ କରିଥିଲେ। ଏଥିସହିତ ଘଣ୍ଟ ସଂକୀର୍ତ୍ତନ ସହ ଭକ୍ତଙ୍କର ଯେଉଁ ଭାବାବେଗ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ଭକ୍ତିମୟ କରିଦେଇଥିଲା ଏବଂ ସନ୍ଧ୍ୟାରେ ମନ୍ଦିରରେ ଆଳତି ଦର୍ଶନ ପାଇଁ ମହିଳାଙ୍କର ଭିଡ଼ ଅଧିକ ରହିଥିଲା। ତେଣୁ ମୁଁ ତ କହିଲି, ଜନଶ୍ରୁତି ଅନୁଯାୟୀ ଯେଉଁ ପଞ୍ଚୁ ପାଣ୍ଡବ ସମେତ ମାତା କୁନ୍ତୀ ସେ ଦ୍ରୌପଦୀଙ୍କ ସହିତ ଏଇ ଯେଉଁ ଅରାଖଣ୍ଡ ସ୍ଥିତ ଯେଉଁ ଭକ୍ତ ବିଦୁରଙ୍କର ମନ୍ଦିରର ଅନତି ଦୂରରେ ଥିବା ଏଇ ଯେଉଁ ଡେରାଡିହର ଘଞ୍ଚ ଜଙ୍ଗଲ ମଧ୍ୟରେ ତାଙ୍କର ତ ଅଜ୍ଞାତବାସ କରୁଥିଲେ। ତାପରେ ଏହି ସମୟରେ ଭକ୍ତ ବିଦୁରଙ୍କର ଆଶ୍ରମକୁ ବିଦୁରଙ୍କର ପରମ ସଖା ଯିଏକି ଶ୍ରୀକୃଷ୍ଣ ଆସିଥିଲେ। ବିଦୁର ତାଙ୍କର ଯେଉଁ ସଖା ଶ୍ରୀକୃଷ୍ଣଙ୍କୁ ଶାଗ ପଖାଳ ଦେଇ ଆତିଥ୍ୟ ପ୍ରଦାନ କରିଥିବାରୁ ଏହାର ଜନଶ୍ରୁତି ସ୍ୱରୂପ ଏହି ଦିନରେ ଶ୍ରଦ୍ଧାଳୁମାନେ ଶାଗ ପଖାଳ ନୈବେଦ୍ୟ ଅନୁଷ୍ଠିତ ହୋଇଆସୁଛି ଏବଂ ବିଦୁରଙ୍କର ସେଇ ଯେଉଁ ଆତିଥ୍ୟରେ ସନ୍ତୁଷ୍ଟ ହୋଇ ଭଗବାନ ତ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତେଣୁ ଓଳକଳାର ଯେଉଁ ଦୋଳ ମେଲଣକୁ ଓଡ଼ିଶାର ଏକ ନିଚ୍ଛକ ଗଣପର୍ବ ଭାବରେ କୁହାଯାଏ। ଏଇ ଯେଉଁ ମେଲଣରେ ଓଡ଼ିଆଙ୍କର ସାମାଜିକ ଚଳଣି ଏବଂ ସଂସ୍କୃତିର ପ୍ରତିଫଳନ ଦେଖିବାକୁ ମିଳିଥାଏ। ମେଲଣରେ ଆଖପାଖ ବିଭିନ୍ନ ଅଞ୍ଚଳର ପ୍ରାୟ ଶହ ଶହ ଯେଉଁ ବିମାନ ସେଇ ଯେଉଁ ଏଥିରେ ଯୋଗ ଦେଇଥାନ୍ତି। ମେଲଣର କେହି ପୁରୋଧା ନଥିବାରୁ ବିମାନମାନଙ୍କର ଆଗମନ ନିମନ୍ତେ ଆନୁଷ୍ଠାନିକ ଭାବେ କୌଣସି ନିମନ୍ତ୍ରଣ ପତ୍ର ପଠାଯାଇ ନଥାଏ କିମ୍ବା ବିମାନମାନେ ସେମାନେ ନିଜ ନିଜ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କଲାବେଳେ ସେମାନଙ୍କୁ ତାଙ୍କୁ ବିଦାୟ ଦେବାର ବ୍ୟବସ୍ଥା ମଧ୍ୟ ନଥାଏ। ସ୍ୱଇଚ୍ଛାରେ ବିମାନ ଗୁଡ଼ିକ ଏଠାରେ ଏକତ୍ର ହୁଅନ୍ତି। ମେଲଣରେ ଯୋଗ ଦେଉଥିବା ସବୁ ବିମାନକୁ ସମ୍ମାନ ପ୍ରଦର୍ଶନ କରାଯାଇଥାଏ। ରାଜାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ନିମନ୍ତେ ଆଳି ରାଜାଙ୍କର ବିମାନକୁ ଏକ ପିଣ୍ଡି ଉପରେ ବସାଯିବାର ଯେଉଁ ପରମ୍ପରା ଥିଲା, ତାହା ଏବେ ମଧ୍ୟ ଅବ୍ୟାହତ ରହିଛି। ଆଳି ରାଜାଙ୍କର ବିମାନ ହେଉଛି ଏ ଯେଉଁ ରଜଗୁଣର ପ୍ରତୀକ। ସେହିଭଳି ଭାବରେ ଶିବଙ୍କର ଧଣ୍ଡା ଏବଂ ଆଦେଶ ସହିତ ରାଧାକୃଷ୍ଣଙ୍କୁ ନେଇ ଆସିଥିବା ଭଦ୍ରେଶ୍ୱର ବିମାନ ଯେଉଁ ପ୍ରେମ ଗୁଣର ପ୍ରତୀକ, ତମ ଏବଂ ପ୍ରେମ ଗୁଣର ପ୍ରତୀକ।